2 ବର୍ଷର ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି ଏ ସରକାର ଏଇ ଜୁନ 12ରେ, ଯୋଉଟା କହୁଥିଲେ ଅଲରେଡି, ତାଙ୍କର 2 ବର୍ଷ ପୂରଣ ହବ। ଆଉ ସେଥିପାଇଁ ଆମେ ଦେଖିଲୁ ବିଭିନ୍ନ ବିଭାଗୀୟ ମୁଖ୍ୟମାନଙ୍କୁ, ଅନେକ ଅଣ ଓଡ଼ିଆ ଅଫିସରକୁ ନେଇକି ମୁଖ୍ୟମନ୍ତ୍ରୀ ରିଲ୍ସ ବନେଇକି ଛାଡୁଥିଲେ ସୋସିଆଲ ମିଡିଆରେ। ସେଥିପାଇଁ ତ ଆମେ କହୁଛୁ ରିଲ୍ସର ସରକାର ବୋଲି। ସେଥିରେ ଜଣାପଡ଼ିଲା ଯେ କୋଉ କୋଉ ଡିପାର୍ଟମେଣ୍ଟ କଣ ଉପଲବ୍ଧି କରିଛନ୍ତି, ତାହା ସେ ଜାଣିବାକୁ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜ୍ଞା ସେ ଡାଟା ବି ନାହିଁ। ସରକାର ପ୍ରକୃତରେ ଏଇ 2 ବର୍ଷରେ କୋଉ ଉପଲବ୍ଧି ପାଳନ କରିବାକୁ ଯାଉଛନ୍ତି? ନାରୀ ନିର୍ଯାତନାରେ ଯୋଉ ଏନସିଆରବି ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେଥିର ଉପଲବ୍ଧି ପାଳନ କରିବାକୁ ଯାଉଛନ୍ତି ନା ବିଭିନ୍ନ ଅତ୍ୟାଚାରରେ, ବିଭିନ୍ନ ହିଂସାରେ ଓଡ଼ିଶା ଯୋଉ ନମ୍ବର 1 ନା କରିଛି, ତା ଉପରେ ଉପଲବ୍ଧି ହାସଲ କରିବାକୁ ଯାଉଛନ୍ତି, ନା କୃଷକ ମାନଙ୍କୁ ଯୋଉ ନ୍ୟାୟ ଦେଇପାରିନାହାନ୍ତି, ସାର ପାଇଁ ଲାଇନରେ ଛିଡା କରାଉଛନ୍ତି, ଧାନ ଟକର ଧାନ ବିକି ନ ପାରିକି କୃଷକ ଆତ୍ମହତ୍ୟା କରୁଛି, ମରିଯାଉଛି, ତା ଉପରେ କରିଛନ୍ତି ଉପଲବ୍ଧି, ନା ସାଧାରଣ ଲୋକ ବର୍ତ୍ତମାନ ନିର୍ଯାତନାରେ ମରୁଛନ୍ତି, ସେ ଉପଲବ୍ଧି ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି? ସରକାର ନିଜେ ରଖନ୍ତୁ କୋଉ ଉପଲବ୍ଧି ସିଏ କରିପାରିଲେ, ଏଇ 2 ବର୍ଷ ଭିତରେ ସରକାର ଲୋକଙ୍କୁ କଣ ନ୍ୟାୟ ଦେଲେ? ଆପଣ କଷ୍ଟୋଡିଆଲ ଟର୍ଚର କଥା ଯୋଉଟା ଆଜି ମୁଖ୍ୟ ଆମେ ଉଠାଉଛୁ, ଯୋଉ ଜିନିଷ ହେଇଛି, ବାରଙ୍ଗରୁ ଆରମ୍ଭ କରିବି ଆଜ୍ଞା। ଆପଣମାନେ ସମସ୍ତେ ଜାଣିସାରିଥିବେ, ଆଜିକାଲି ଆମକୁ ଆଉ କିଛି ପ୍ରିପେୟାର କରିବାକୁ ପଡୁନି, ଅଟୋମେଟିକାଲି ମୁହଁରେ ଅନର୍ଗଳ ମାନେ ଏକ୍ସଟମ୍ପର ସ୍ପିଚ ଯେମିତି ଦିଆଯାଏ ସେଇଭଳିଆ ବାହାରି ଯାଉଛି। ବାରଙ୍ଗ ଘଟଣାରେ ପୋଲିସ ଏଇନା ଗୋଟେ ରହସ୍ୟ ପେଡି ଖୋଲୁଛି। ଆପଣମାନେ ଛୁଆବେଳେ ଗୋଟେ ଗପ ପଢୁଥିବେ, ସମୁଦ୍ର ଭିତରେ ଗୋଟେ ଫରୁଆ ଥିବ, ଫରୁଆ ଭିତରେ ପୁଣି ଆଉ ଖୋଲିବେ, ସେଥିରୁ କଣ ବାହାରିବ, ଫେର ଖୋଲିବେ, ସେ ପକ୍ଷୀ ପେଟ ଭିତରେ ଥିବ, ସେମିତି ଗୋଟେ କାହାଣୀ ଅଛି। ବାରଙ୍ଗ କାହାଣୀ ବର୍ତ୍ତମାନ ସରକାରଙ୍କର ସେଇ ରହସ୍ୟ କାହାଣୀ ହେଇଗଲାଣି। ଲାଷ୍ଟ ଋଷିକେଶ ଖିଲାଡି, ଯିଏ କଟକର ଡିସିପି ମହୋଦୟ, ଆସିକି କହିଲେ ବାରଙ୍ଗରେ କୌଣସି ନିର୍ଯାତନା ହେଇନାହିଁ। ସେ ଋଷିକେଶ ଖିଲାରୀ ନା ଋଷିକେଶ ଖିଲାଡି, ସେଇଟା ଆମେ ମଧ୍ୟ ପ୍ରଶ୍ନ କରୁଛୁ, ଜାଣିବାକୁ ଚାହୁଁଛୁ। ଆଜ୍ଞା, ଯଦି ବାରଙ୍ଗରେ କିଛି ହେଇନଥିଲା, ଥାନା ଅଧିକାରୀଙ୍କୁ ଆପଣ ଇଏ କଲେ, ଟ୍ରାନ୍ସଫର କଲେ, ସିଏ କଣ ଥିଲା? କାହିଁକି ବିନା ଦୋଷରେ କାହିଁକି ତାହେଲେ ଆପଣ ଟ୍ରାନ୍ସଫର କଲେ? ଘଟଣା କଣ ଥିଲା? ଏବେ ପୁଣି ନୂଆ ଟ୍ୱିଷ୍ଟ, ଯୋଉଟା କହିଲି ରହସ୍ୟ ଉପରେ ରହସ୍ୟ, ନା ସେ ପିଲା କୁଆଡେ 23 ତାରିଖ ଦିନ ଗାଡିରୁ ପଡି ଯାଇକି ଆହତ ହେଇଥିଲା। ବାବୁ ମାନେ ଆପଣ 22 ତାରିଖ ତାକୁ ଘରୁ ଉଠେଇ ଆଣିଲେ, ଥାନାରେ ରଖିଲେ, 23 ତାରିଖ ବାଇକରେ କାହା ସହିତ ସେ ଯାଉଥିଲା କି? ବାଇକରେ କାହା ସହିତ ଯାଉଥିଲା, ପଡିଲା, ଆଉ ଆପଣ ମାନେ ହିଁ ତାକୁ ଉଦ୍ଧାର କରିକି ହସ୍ପିଟାଲ ଆଣିଲେ। ଇଏ କେମିତି? ଆଜିକାଲି ପୋଲିସ ବୋଧେ ସାଙ୍ଗେ ସାଙ୍ଗେ ଲୋକଙ୍କ ପାଖକୁ ପହଞ୍ଚି ଯାଉଛି। ତାପରେ ପୁଣି ଟ୍ୱିଷ୍ଟ କଣ ହେଲା? ସେଇଠି ପାଖରେ ଥିଲା ଆଜ୍ଞା ଏସସିବି ମେଡିକାଲ, ସେଇଠି ପାଖରେ ଥିଲା ସମ୍ ଅଲ୍ଟିମେଟର ଯୋଉ ସେକେଣ୍ଡ ହସ୍ପିଟାଲ ଅଛି, ବା ଆପଣଙ୍କର ବାରଙ୍ଗ ସିଏଚସି ବି ସେଇ ଜାଗାରେ ଥିଲା। ପାଖକୁ ନ ନେଇକି ମେଡେକ୍ସ ଭଳିଆ ଗୋଟେ ଛୋଟ ପ୍ରାଇଭେଟ ହସ୍ପିଟାଲକୁ ଆପଣ କାହା ସ୍ୱାର୍ଥରେ ନେଇକି ଯାଇଥିଲେ? ତାର ଉତ୍ତର ମଧ୍ୟ ପୋଲିସ ରଖିବା ଦରକାର। ଏପର୍ଯ୍ୟନ୍ତ ବାରଙ୍ଗ କେସରେ ଗୋଟେ ମଧ୍ୟ ଏଲିଗେସନ ହେଇପାରିଲା କି? ଯୋଉ ଜାଗାରେ ପୋଲିସ ହାଜତରେ ପିଟି ପିଟି ହତ୍ୟା କରେ, ବାହାରେ ନେଇକି ହତ୍ୟା କରେ, ସେଇ ଜାଗାରେ ପୋଲିସ କଣ କ୍ରିମିନାଲ ନୁହେଁ କି? ପୋଲିସ ବର୍ଦ୍ଦିଟା ପିନ୍ଧିଦେଲା ବୋଲି ତାକୁ ସୁରକ୍ଷା ଯୋଗେଇବାର ଠିକା ଏଇ ସରକାର ନେଇଛନ୍ତି କି? ସରକାରଙ୍କୁ ସେଇଟା ପ୍ରଶ୍ନ। ଏଇ କିଛି ଦିନ ତଳେ ଆମେ ଦେଖିଥିଲୁ, ଆପଣ ଏଇଟା ଦେଖନ୍ତୁ, ପୁଲିସ ମାଡ଼ରେ ଯୁବକ ମୃତ୍ୟୁ ଯୋଉଟା ଆସୁଛି ଆପଣଙ୍କର କବି ସୂର୍ଯ୍ୟ ନଗରର ଘଟଣା, ଇଏ ଆହୁରି ଭୟଙ୍କର। ବାରଙ୍ଗ କେସରେ ପୋଲିସ ଶିଖିଲା ନାହିଁ, ସୌମ୍ୟ କେସରେ ପୋଲିସ ଶିଖିଲା ନାହିଁ। କବି ସୂର୍ଯ୍ୟ ନଗରର ସୁବର୍ଣ୍ଣୟା ଗାଁରେ ସୁଶାନ୍ତ ସାହୁ ଆଜ୍ଞା ଦିନ ମଜୁରିଆ ଲେବରର କାମ କରି 400-500 ଟଙ୍କା ନେଇକି ଘରକୁ ଯାଏ। କଣ ଚାଲିଥିଲା ସେଠି? ପଥର ଖାଦାନ କାହାର ଥିଲା ସେଟା? ଆମେ ଯେତିକି ଜାଣିଛୁ, ଗଞ୍ଜାମର ଜଣେ ପ୍ରଭାବଶାଳୀ ବିଧାୟକ ଅଛନ୍ତି, ଯିଏ ନିଜ ନାଁରେ ରାସ୍ତା ତିଆରି କରନ୍ତି, ନିଜ ନାଁରେ ଫଳକ କରନ୍ତି, ନାଁ ନେବାକୁ ମୁଁ ଏବେ ଚାହୁଁନି ଯେହେତୁ ବହୁତ ପ୍ରାଥମିକ ସ୍ତରରେ ଅଛି ତଦନ୍ତ। ସେଇ ବିଧାୟକ ମହୋଦୟଙ୍କର ପ୍ରରୋଚନାରେ ଗୋଟେ ନିରୀହ ଲୋକକୁ ଆପଣ ଥାନାକୁ ଉଠେଇକି ନେଇ ଆସିଲେ। ଆଉ ଖାଲି ଥାନାକୁ ଆଣିଲେନି, ତାଙ୍କ ପ୍ରରୋଚନାରେ ତାକୁ ଏମିତି ମାଡ଼ ମାରିଲେ, ଶେଷରେ ଗୋଟେ ଦିବ୍ୟାଙ୍ଗ ସିଏ ଥିଲା, ତାକୁ ଆପଣ ପିଟି ପିଟି ମାରିଦେଲେ। ଚିତ୍ର ମଧ୍ୟ ଆମେ ଦେଖିଛୁ, ତାଙ୍କର ଆଣ୍ଠୁ ପୁରା କଳା ପଡିଯାଇଛି, ପ୍ରତ୍ୟେକ ଶରୀରରେ ଦାଗ ରହିଛି ପ୍ରତ୍ୟେକ ଜାଗାରେ। ତାକୁ ମାନିବାକୁ ମଧ୍ୟ ସରକାର ରାଜି ହେଲେନି। ପୁଣି ଚାପ ପଡିଲା। ତାପରେ କଣ ହେଲା ନା କିଛି ଜଣଙ୍କୁ ନିଲମ୍ବିତ କରାଗଲା, କାହାକୁ ଟ୍ରାନ୍ସଫର କରାଗଲା। ନଗେନ୍ଦ୍ର ଭାଇ ସେ କଥା କହୁଥିଲେ ମଧ୍ୟ, ଯୋଉ ଆଇପିଏସ୍ ଥିଲେ ସେଠି, ଟ୍ରେନି ଆଇପିଏସ୍ ନୀତିଶ ମିଶ୍ର, ତାଙ୍କୁ ବଦଳି କରାଗଲା ଗଞ୍ଜାମ ମୁଖ୍ୟାଳୟକୁ। ଜଣେ ଆଇପିଏସ୍ ଥାଇକି ଥାନା ହାଜତରେ ମୃତ୍ୟୁ ହଉଛି, ତାଠୁ ବଳି ଲଜ୍ଜାକର କଥା କଣ? ସୌମ୍ୟ ଘଟଣାରେ ଜଣେ ଆଇପିଏସ୍ ଏଡିଜି, ସିନିୟର ଏଡିଜିଙ୍କର ନାଁ ଉଠିଲା, ତାଙ୍କ ଘରୁ ଲୋକମାନେ କାମ କରୁଥିଲେ, ତାକୁ ବି ଦେଖାହେଲା, ସବୁ ପ୍ରମାଣ ଥିଲା ପରେ ସେ ଏଡିଜି ମହୋଦୟଙ୍କୁ ଏପର୍ଯ୍ୟନ୍ତ ଜେରାର ସମ୍ମୁଖୀନ କରିବାକୁ କାହିଁକି ଡକା ନଗଲା? ପୋଲିସ ସାଙ୍ଗେ ସାଙ୍ଗେ ଫ୍ଲାଗ ମାର୍ଚ୍ଚ ମଧ୍ୟ ସୌମ୍ୟ କେସରେ କରିନଥିଲା, ଅପରାଧୀମାନଙ୍କୁ ପର୍ଯ୍ୟାପ୍ତ ସମୟ ଦେଇଥିଲା।
କେମିତି ଚାଲି ଯାଇପାରିବେ, ପ୍ରମାଣ ନଷ୍ଟ କରାଯାଇପାରିବ। ବିରଞ୍ଚି ଜେନା ମୁଖ୍ୟ ଅଭିଯୁକ୍ତ, ଦିଟି ଝିଅ ସେ ଘଟଣାର କାର୍ପେଟଦାର, କାହାରିକୁ ଜେରା କରାହେଲା ନାହିଁ। ଏସ୍ଆଇ ମହୋଦୟ ଯିଏ, ତାଙ୍କ ନାଁ ଉଠୁଛି, ତାଙ୍କୁ ଜେରା କରାହେଲା ନାହିଁ। ଆଇଆଇସି କୁ ବଦଳି କରିଦେଲେ। ଏବେ ଆମର ପ୍ରଶ୍ନ ଆଜ୍ଞା, ଏଇ ସରକାରରେ ଦଣ୍ଡ ମାନେ କଣ ବଦଳି, ଦ୍ୟାଟ ଟୁ ମୁଖ୍ୟାଳୟ ମାନଙ୍କୁ ଦଣ୍ଡ ମାନେ କଣ ସସ୍ପେନସନ, କିଛି ଦିନ ପରେ ରିଇନଷ୍ଟେଟ ହେଇଯିବେ? ତାହେଲେ ଏଇ ସରକାର ଯୋଉ କହୁଛନ୍ତି ଆମେ ଲୋକଙ୍କ ସରକାର, ସୁଶାସନ ପାଇଁ ଆମେ ଆସିଥିଲୁ, ତାର ଅର୍ଥ କଣ? ସରକାର ଟିକେ ବାହାରକୁ ଆସିକି ପ୍ରେସ କନଫରେନ୍ସ କରିକି ଯଦି ଆମକୁ ବୁଝେଇ ଦିଅନ୍ତେ, ସେଟା ମଧ୍ୟ ଆମେ ସେଇଥିରେ ବୁଝି ଯାଆନ୍ତୁ। କଟକ ଡିସିପି ମିଛ କହୁଛନ୍ତି, ଭୁବନେଶ୍ୱର କମିଶନର ସୌମ୍ୟ କେସରେ ଡାହା ମିଛ କଥା କହିଲେ ଯେ ପୋଲିସ ସେଥିରେ ଉପସ୍ଥିତ ହିଁ ନଥିଲା। ବାରମ୍ବାର ପୋଲିସ କହୁଛି କୌଣସି ଘଟଣାରେ ପୋଲିସର ଇନଭଲଭମେଣ୍ଟ ନାହିଁ। ସୌମ୍ୟ କେସରେ କଣ କଲେ ନା, ସୌମ୍ୟ ଷ୍ଟେରଏଡ ଖାଇଥିଲା, ଏତେ ବିୟଣ୍ଡ କଣ୍ଟ୍ରୋଲ ଥିଲା ଯେ ତାକୁ କଣ୍ଟ୍ରୋଲ କରିହେଲା ନାହିଁ, ସିଏ ଅସଦାଚରଣ କଲା, ତେଣୁ ସୌମ୍ୟ ମୃତ୍ୟୁ ପାଇଁ ସୌମ୍ୟ ଦାୟୀ। ରାକେଶ ବେହେରା ବାରଙ୍ଗ କେସରେ ଏପର୍ଯ୍ୟନ୍ତ ଆମେ କେହି ଦେଖିନାହୁଁ ରାକେଶ ଜୀବିତ ଅଛନ୍ତି, କୋଉ କଣ୍ଡିସନରେ ଅଛନ୍ତି ଆମେ ଜାଣିନାହୁଁ। ପେପରରେ ଆମେ ଦେଖିଲୁ ପ୍ରଲୋଭନ ଦିଆହଉଛି ତାଙ୍କ ବାପାଙ୍କୁ, ତାଙ୍କ ଭାଇକୁ ଚାକିରି ଦିଆଯିବାର, ପଇସା ଦିଆଯିବାର ପ୍ରଲୋଭନ। ପୋଲିସ ବୋଧେ ଗୋଟେ ମେଡିଏସନ ସେଣ୍ଟର ବର୍ତ୍ତମାନ ଖୋଲିଛି, ପୋଲିସ ବାଡେଇବ ସରକାରଙ୍କର ନିର୍ଦ୍ଦେଶରେ ମାରିବ ଲୋକଙ୍କୁ, କିନ୍ତୁ ତାପରେ ପୋଲିସ ଆପୋଷ ସମାଧାନ କରିବ। ବୁଲୁ ଚକ୍ରବର୍ତ୍ତୀ ବିଜେପି ନେତା, ପଥର ମାଫିଆ, ବାରଙ୍ଗ କେସରେ ମଧ୍ୟସ୍ଥି କରୁଛନ୍ତି ଯାଇକି। ଏଠି ଆପଣଙ୍କର କବି ସୂର୍ଯ୍ୟନଗର କେସରେ ମଧ୍ୟ ସେଇ ବିଧାୟକ ମହୋଦୟ ମଧ୍ୟସ୍ଥି କରୁଛନ୍ତି ଯାଇକି। ଯଦି ମଧ୍ୟସ୍ଥିର ସରକାର ଚାଲିବ, ମାନେ ଥାର୍ଡ କ୍ଲାସ ସରକାରର ଥାର୍ଡ କ୍ଲାସ କାରବାର ଆପଣ କହିପାରନ୍ତି ଚାଲିଛି ଯୋଉଟା ଆମ ରାଜ୍ୟରେ ବର୍ତ୍ତମାନ ଏଇ 2 ବର୍ଷ ଭିତରେ। ଆମେ ଅନେକ ପ୍ରଶ୍ନ ପଚାରୁଛୁ, ପୋଲିସ ଷ୍ଟେସନଟା ସୁରକ୍ଷା ସ୍ଥାନ ନା ମୃତ୍ୟୁର ନିର୍ଯାତନାର ଦ୍ୱାର? ସରକାର ସେଟା ଉତ୍ତର ଦିଅନ୍ତୁ। ଆମେ ଚାହୁଁଛୁ ଜାଣିବା ପାଇଁ ପୋଲିସ ହାଜତରେ ହତ୍ୟା ନା ମୃତ୍ୟୁ ହଉଛି? କାରଣ ସରକାର କହିଲେ ବାରଙ୍ଗ କେସରେ ଯେ ରାକେଶ ବେହେରାର ବହୁତ ସାରା ଡିଜିଜ ଥିଲା। ଆଜ୍ଞା, ଥାନାରେ ଆଜିକାଲି ବୋଧେ ଡିଜିଜ ଟେଷ୍ଟ ହଉଛି, ଯୋଉ ଆପଣଙ୍କର ୟୁରିନ ବ୍ଲଡ ଟେଷ୍ଟ ହୁଏ, ଯୋଉ ସବୁ ଲ୍ୟାବ, ସେଇଗୁଡାକ ଥାନା ପରିବର୍ତ୍ତିତ ହେଇଯାଇଛି। ସିସିଟିଭି କିନ୍ତୁ ଗାୟବ ହେଇଯାଉଛି ସେ ସବୁ ଜାଗାରୁ। ଆମେ ମାନେ ପଚାରିବାକୁ ଚାହୁଁଛୁ, ପୀଡ଼ିତ ମାନେ କାହିଁକି ନ୍ୟାୟ ପାଉନାହାନ୍ତି? ଆପଣ ଦେଖୁଛନ୍ତି ସୌମ୍ୟର ମା ପଣତ କାନି ମେଲେଇକି ରାସ୍ତାରେ ଆସିକି ନ୍ୟାୟ ଭିକ୍ଷା କରୁଛନ୍ତି। ଆପଣ ଦେଖିଲେ ବାରଙ୍ଗର ଲୋକମାନେ ଆସିକି ନ୍ୟାୟ ଭିକ୍ଷା କରୁଛନ୍ତି ରାସ୍ତାରେ। ଆପଣ ଦେଖୁଛନ୍ତି କବି ସୂର୍ଯ୍ୟ ନଗରରେ ସେ ମହିଳାଟି ଆସିକି ନ୍ୟାୟ ଭିକ୍ଷା କରୁଛି। କେନ୍ଦ୍ରାପଡ଼ାରେ ଆଇଆଇସି ସନ୍ଧ୍ୟାରାଣୀ ଜେନା ତିନି ତିନି ଥର ସସ୍ପେଣ୍ଡ ହେଲା ପରେ ମ୍ୟାଡାମକୁ କୋଉ ଆଶୀର୍ବାଦ ଦିଆହେଇଛି ଯେ ତାଙ୍କୁ ଥାନାରେ ବସେଇକି ରଖୁଛନ୍ତି, ଗୋଟେ ପରେ ଗୋଟେ ଜାଗାକୁ ତାଙ୍କୁ ବଦଳି କରୁଛନ୍ତି? କାହିଁକି ତାଙ୍କୁ ଅନୁକମ୍ପା? ତାଙ୍କର ବଡ ଇଞ୍ଜିନ କହିଥିଲେ ଅପରେସନ ସିନ୍ଦୁର, ଆପଣଙ୍କର ମନେ ଥିବ, ଅପରେସନ ସିନ୍ଦୁର ନେଇକି ବହୁତ ବାହାବା ନେଇଥିଲେ। ସେଇ ବଡ ଇଞ୍ଜିନର ସାନ ଇଞ୍ଜିନ ଯୋଉଠି ଶାସନ କରୁଛନ୍ତି ଓଡିଶାରେ, କେନ୍ଦ୍ରାପଡାରେ ତାଳଚୁଆ ଥାନାରେ ମାକୁ ଆଇଆଇସି କହୁଛନ୍ତି ତମ ମଥାର ସିନ୍ଦୁର ପୋଛି ଦିଅ, ହାତର ଶଙ୍ଖା କାଢି ଦିଅ। ତାହେଲେ ଏଇଠି ଆପଣ କଣ କହିବେ? ମୁଁ ଯୋଉଟା କହିଲି ଆପଣଙ୍କର ଡବଲ ଇଞ୍ଜିନର ଡବଲ ଷ୍ଟାଣ୍ଡାର୍ଡ କହିବେ ନା ଥାର୍ଡ କ୍ଲାସ ସରକାରର ଥାର୍ଡ କ୍ଲାସ କାରବାର କହିବେ ଏହାକୁ? ନିଶ୍ଚିତ ଭାବରେ ଆମେ ଦାବି କରୁଛୁ, ଆପଣ ଯେତିକି କଷ୍ଟୋଡିଆଲ ଡେଥ୍ ହେଇଛି ସେଥିରେ ପୋଲିସକୁ ସୁରକ୍ଷା ଦେବା ଅପେକ୍ଷା ଆପଣ ତାର ନ୍ୟାୟିକ ତଦନ୍ତ କରନ୍ତୁ, ଯଦି ଦମ ଅଛି ଆପଣଙ୍କର। କାରଣ ଆପଣ ଏଡିଜି ଦୟାଲ ଗଙ୍ଗୱାରଙ୍କ ଉପରେ ଆପଣ ଆକ୍ସନ ନେବାକୁ ଡରିଲେ, ଆପଣ ବାରଙ୍ଗରେ ବିଜେପି ନେତାକୁ ସୁରକ୍ଷା ଦେବା ପାଇଁ ଯାଇକି ସାଧାରଣ ଲୋକକୁ ମାଡ଼ ଖୋଇଲେ, ଆପଣ କେନ୍ଦ୍ରାପଡ଼ାରେ ସେ ମା ପୁଅକୁ ମାଡ଼ ଖୋଇଲେ, ସିଏ ବି ନେତାଙ୍କ ପ୍ରରୋଚନା। ଆଉ ଏଠି କବିସୂର୍ଯ୍ୟ ନଗର ତ ଆଜ୍ଞା ଟପିଗଲା, ସବୁ ସୀମାରେଖା ଟପିଗଲା। ଭରତପୁର କେସ୍ କଥା ଯଦି ଆପଣଙ୍କୁ ଟିକେ ମୁଁ ଫ୍ଲାସବ୍ୟାକକୁ ମନେ ପକେଇ ଦେବାକୁ ଚାହିଁବି, ଭରତପୁରରେ ପୋଲିସର ଆଟ୍ରୋସିଟି ସେ ଯୁବତୀ ଉପରେ ଯୋଉ ଭଳିଆ ହେଇଥିଲା, ଯଦି ସରକାର ସେଇ ସମୟରେ କିଛି ଜଣ ଅପରାଧୀକୁ ଘଣ୍ଟ ଘୋଡେଇବାକୁ ଚେଷ୍ଟା ନ କରିଥାନ୍ତେ, ତାହେଲେ ଆଜି ଏଇ ସବୁ କେସ୍ ହେଇପାରିଥାନ୍ତା କି? ରିପୋର୍ଟ ଅନୁସାରେ 2025ରୁ 2026ରେ ପାଖାପାଖି 9ଟି କଷ୍ଟୋଡିଆଲ ଟର୍ଚର ହତ୍ୟା ହେଇଛି। ଆଉ କଷ୍ଟୋଡିଆଲ ଟର୍ଚରରେ ଆପଣ ତାମିଲନାଡୁରେ ଦେଖିଥିବେ ଆଜ୍ଞା, ବାପ ପୁଅକୁ ଯୋଉ ପିଟିକି ମାରିଥିଲେ, ପୋଲିସ ବାଲାଙ୍କୁ ଫାଶୀ ଦଣ୍ଡ ମଧ୍ୟ ହେଇଛି। ଓଡ଼ିଶାରେ ଯଦି ସେଇ ଦି ଚାରିଟା ଆଇପିଏସ୍ ଅଫିସର ବା ବରିଷ୍ଠ ପୋଲିସ ଅଧିକାରୀଙ୍କୁ ହାଜତରେ ଭର୍ତ୍ତି କରିଦିଆଯିବ, ତାପରେ ପୋଲିସ ସାଇଜ ହେଇଯିବ ନା ନାହିଁ? ଯଦି ପୋଲିସକୁ ତାର ଦାୟିତ୍ୱରୁ ଅବ୍ୟାହତ ଦିଆଯିବ, ଇମିଡିଏଟଲି ଏକ୍ସପେଲସନ, ବହିଷ୍କାର, ତାପରେ କୋର୍ଟରେ ସେମାନେ କେସ୍ ଲଢନ୍ତୁ, ନିଜକୁ ନିର୍ଦ୍ଦୋଷ ପ୍ରମାଣ କରନ୍ତୁ, ନିର୍ଦ୍ଦୋଷ ହେଲେ ପୁଣି ରିଇନଷ୍ଟେଟ୍ ହେବେ, ଅସୁବିଧା କଣ ଅଛି? ତେବେ ପ୍ରଶ୍ନ ହଉଛି, ସରକାର କାହିଁକି ଜବାବଦେହି ହଉନାହାନ୍ତି? ଇଏ ସରକାର ଲୋକଙ୍କ ସରକାର। ଯଦି ଲୋକଙ୍କ ସରକାର ହେଇକି ଲୋକଙ୍କୁ ହିଁ ଅତ୍ୟାଚାର କରିବ, ତେବେ ସେଇ ସରକାର ଗାଦିରେ ବସିବାର ନୈତିକତା କଣ ରଖିଛନ୍ତି କି? ସେ ପ୍ରଶ୍ନର ଉତ୍ତର ସରକାର ଦେଇପାରିବେ କି?
ପରେ ମୁଖ୍ୟମନ୍ତ୍ରୀ କେତେଟା ପ୍ରେସ୍ ବ୍ରିଫିଂ କରିଛନ୍ତି, କେତେ ଥର ଲୋକମାନଙ୍କୁ ସମ୍ବୋଧନ କରିଛନ୍ତି ଯେ ନାଇଁ, ଆମେ ଅଛୁ ତମ ସାଙ୍ଗରେ? ଆମେ ତ ଦେଖିଲୁ ଆଜ୍ଞା, ନୟାଗଡ଼ କେସରେ ଆପଣ ଦେଖିବେ, ଗୋଟେ ନିର୍ଦ୍ଦୋଷ ଲୋକ ସେ ଶ୍ରୀଧରକୁ ଫସେଇ ଦେଇଥିଲେ। ସେ ବିଚରା ଯଦି ସାମ୍ବାଦିକ ସାମ୍ନାରେ ମୁହଁ ଖୋଲି ନଥାନ୍ତା, ଆଜି ସିଏ ସଢୁଥାନ୍ତା। ସୌମ୍ୟ କେସରେ ବି ଆମେ ଦେଖୁଛୁ, ବାଲିଅନ୍ତାରେ ବି ଜଣେ ମହିଳା ବାରମ୍ବାର ଦାବି କରୁଛନ୍ତି ତାଙ୍କ ସ୍ୱାମୀଙ୍କୁ ଜବରଦସ୍ତି ଫସା ହେଇଛି, ବଡ ଭାଇ ସେଥିରେ ଇନଭଲଭ ଅଛନ୍ତି। ବଡ ଭାଇକୁ ଫସେଇ ଦିଆହେଇଛି ଆଜ୍ଞା, କୁଆଡେ ଗଲେ ଆମେ ଜାଣିନୁ। ସାନ ଭାଇକୁ କୋଉ ନ୍ୟାୟରେ ତମେ ନେଇକି ଆସିଛ? ତା ମାନେ ଆମକୁ ଯାହା ଦେଖାଯାଉଛି ସେଇଟା ମଧ୍ୟ ସତ୍ୟ ନୁହେଁ। ଅନେକାଂଶରେ ନିରୀହ ଲୋକଙ୍କୁ ପୋଲିସ ଫସେଇ ଦଉଛି। ଏଇଭଳିଆ ଦୁଇ ତିନିଟା କେସରୁ ଆମକୁ ଜଣା ପଡିଲା। କିନ୍ତୁ କେତେ ଯେ ରାକେଶ ବେହେରା ସଫଳ ହେଇଛନ୍ତି, କେତେ ଯେ ସୁଶାନ୍ତ ମୁହଁ ବନ୍ଦ ହେଇଯାଇଛି, କେତେ ଯେ ସୌମ୍ୟ କରିସାରିଲେଣି, ସେ କଥା ଆଉ ବର୍ତ୍ତମାନ ସରକାର କହିବାର ଯୋଗ୍ୟତା ମଧ୍ୟ ରଖିନାହାନ୍ତି। ଏତେ ଅପାରଗ, ନିର୍ଲଜ, ନିର୍ଲଟା ସରକାର ଯାହାକୁ ଆପଣ କହିବେ। କିନ୍ତୁ ଉତ୍ସବ ମନେଇବା ପାଇଁ ରେଡି ଅଛନ୍ତି। ବେଙ୍ଗଲରେ କିଛି କେସ୍ ହେଲେ, ଆରଜି କର ଭଳିଆ ହସ୍ପିଟାଲରେ ଯଦି କିଛି କେସ୍ ହେଲା, ଇଏ ସରକାରଙ୍କର ଦଳବଳ ମାଡି ଯାଉଛନ୍ତି ସେଠିକି। କିନ୍ତୁ ତମେ ଯୋଉ ରାଜ୍ୟର ମୁଖିଆ, ସେଇ ରାଜ୍ୟର କଥା କହିଲା ବେଳକୁ ତମ ପାଟିରେ ବିଣ୍ଡା ପଡିଯାଉଛି ଆଜ୍ଞା। ଏମାନେ କହୁଛନ୍ତି ଆମର ଉପଲବ୍ଧି, ଏମାନେ କହୁଛନ୍ତି ଆମର ସୁଶାସନ।